ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସକାଳୁ କେଉଁ ନାମ ଧରିଲେ ଅପମୃତ୍ୟୁ ହେବନି।
ଆଚ୍ଛା, ଏମିତି କିଛି ଉପାୟ କି ଏମିତି କିଛି ମନ୍ତ୍ର ଅଛି କି ଯେ ଅପମୃତ୍ୟୁ ହେବନି?
ଆଚ୍ଛା।
ନାଇଁ, ଯଦି ଅଛି ତାହେଲେ ସେଇ ମନ୍ତ୍ରଟା ଭାଇ ମୋତେ ଦେଲ, ମୁଁ ସବୁବେଳେ ଅମର ହେଇକି ରହିବି।
ଆରେ ଭାଇ, ମୁଁ ତ ନିଜେ ଖୋଜୁଛି।
ମୋର ଅପମୃତ୍ୟୁ ହେବନି।
ଆଚ୍ଛା, ତମେ ଦି ଜଣ ଯାକ ଖୋଜିଲଣି ଯେ ଆମକୁ ଅପମୃତ୍ୟୁ ଦରକାର ନାହିଁ। ମୁଁ ଇଏ କହୁଛି ମୁଁ ଖୋଜୁଛି, ସେ କହୁଛି ମୁଁ ଖୋଜୁଛି। ତୁରନ୍ତ ଆଜ୍ଞା ସେମିତି ନାଁଟା ବତେଇ ଦିଅନ୍ତୁ ଯେଉଁଟାକି ଅପମୃତ୍ୟୁ ହେବନି। ଦର୍ଶକ ବନ୍ଧୁ, ଆପଣମାନେ ଭାବିଲେଣି କି ଯେ ଆମକୁ ବି ତୁରନ୍ତ କହିଦିଅନ୍ତୁ ସେଇ ନାଁଟି, ଆମେ ବି ଅପମୃତ୍ୟୁ ପାଖକୁ ଯିବା ପାଇଁ ଚାହୁଁନୁ। ମୃତ୍ୟୁ ଯେତେବେଳେ 100 ବର୍ଷ ପୂରିବ, ଆମେ ସେତେବେଳେ ପରିବାରର ସମସ୍ତେ ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବ ଚାରିପଟରେ ଘେରିକିରି ବସି ଯାଇଥିବେ, ଆଉ ତୁଳସୀ ପାଣି ଟିକେ ଟିକେ ଦେଉଥିବେ, ନିର୍ମାଲ୍ୟ ପାଣି ଟିକେ ଟିକେ ପାଟିରେ ଦେଉଥିବେ, କେହି ଜଣେ ବସି ଭାଗବତ ଟିକେ ପଢ଼ୁଥିବ। ସେଇ ସମୟରେ ଇଏ ଜୀବନରୁ, ଇଏ ଶରୀର ଭିତରୁ ଆତ୍ମାଟା ଧୀରେ ଧୀରେ ଯାଇ ପରମାତ୍ମାଙ୍କ ସହିତ ବିଲୀନ ହେଉଥିବ। ସେ ହେଉଛି ମୃତ୍ୟୁ। ବାକି ଅପମୃତ୍ୟୁ କ'ଣ? ରାସ୍ତାଘାଟରେ ଯାଇଛନ୍ତି, ଫେରିବାର ନାଁ ନାହିଁ, କେତେବେଳେ କ'ଣ ହେଲା। ଆମର ବିଜୁ ଭାଇ କହୁଥିଲେ, ଗୋଟେ ସାଙ୍ଗ ମୋର ବା କମ ବୟସର ପିଲାଟି ହଠାତ୍ ଘର ପାଖକୁ ଆସୁଛି, ବାଟରେ ଜାଣିନି କିନ୍ତୁ ହମ୍ସ ଅଛି, ଗୋଟେ ହମ୍ସକୁ ଡେଇଁକିରି ଆସି ବାଲି ଗାଡ଼ିଟି ପିଟିଦେଲା, ଗୋଟେ ପିଲାର ଜୀବନଟି ଚାଲିଗଲା। ସେ ସେଟାକୁ ଭୁଲି ପାରୁନାହାନ୍ତି, ବାରମ୍ବାର ସେ କଥାଟାକୁ ରିପିଟ୍ କରୁଛନ୍ତି, ଧୈର୍ଯ୍ୟ ଧରିପାରୁନାହାନ୍ତି। କହିବାର କଥା ହେଉଛି ଗୋଟିଏ ମୃତ୍ୟୁ, ଗୋଟେ ହେଉଛି ଅପମୃତ୍ୟୁ। କିନ୍ତୁ ଆଜି ଆମର ପୁରାଣରେ କୁହାଯାଉଛି ଯେ ସକାଳୁ ଉଠି କେଉଁ ନାମଟା ଧରିଲେ ଆମକୁ ଅପମୃତ୍ୟୁ ହେବନି। ଦୁଇ ଜଣ ମୋର କହିଛନ୍ତି ସେ ନାଁଟି ଆଜ୍ଞା ଆମର ଦରକାର, ଆପଣ ବି ଚାହୁଁଥିବେ ସେ ନାଁଟି ଆମର ଦରକାର। ଆମେ ବି ଆଜି ସତ୍ୟପଥରେ କହୁଛୁ ସମସ୍ତଙ୍କର ନାଁଟି ନିହାତି ଦରକାର, ନେବେ ତ ନିଶ୍ଚିନ୍ତ। କିନ୍ତୁ ଚାଲନ୍ତୁ ଆମେ ବି ସେ ନାଁ ସହିତ ଟିକେ ଆମେ ଭଗବାନଙ୍କ ନାମ ଦୁଇବାର ସଂକୀର୍ତ୍ତନ କରିବା, ତାପରେ ଦେଖିବା ସେ ନାଁଟି କ'ଣ। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଯେତେବେଳେ ମୁକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଋଷି, ଯିଏ ମୃତ୍ୟୁକୁ ବି ଜୟ କରିଦେଲେ, 7 ବରଷର ଆୟୁଷ ଯାହା ପାଖରେ ଥିଲା ସେ ଆୟୁଷକୁ ସେ ପରିବର୍ତ୍ତନ କରିଦେଇ 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିବାର ବରଦାନ ନେଇଗଲେ। ଯାହାଙ୍କର ପବନ କ୍ଷତି କରିପାରିବନି, ଯାହାଙ୍କର ପାଣି କ୍ଷତି କରିପାରିବନି, ଯାହାଙ୍କର ପିଣ୍ଡକୁ ଯମଙ୍କର କୌଣସି ଦଣ୍ଡ ଲାଗିବ ନାହିଁ, ଯାହାଙ୍କ ଉପରେ ବିଷ୍ଣୁଙ୍କର ଅଙ୍କୁଶ ଲାଗିବ ନାହିଁ, ସବୁ କିଛି ଆଶୀର୍ବାଦ ଦେଇଦେଲେ କିଏ ନା ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଭଗବାନ ଦେଇଦେଲେ। କହିଲେ ସବୁ କିଛି ଏତିକ ଆଶୀର୍ବାଦ ମୁଁ ଦେଇଦେଲି, ମୋ ଉପରେ ଆଉ କିଏ ସେ ଆଶୀର୍ବାଦକୁ ଖଣ୍ଡିତ କରିପାରିବେ ନାହିଁ, ଯାହା ଆଶୀର୍ବାଦ ଦେଲି ଏଇଟା ରହିବ। ବ୍ରହ୍ମଦେବ କହିଲେ ଆଉ ତମ ଆଶୀର୍ବାଦକୁ କ'ଣ କିଏ କାଟିପାରିବ?
ଆଜ୍ଞା।
ତୁମେ ଯେଉଁ ଆଶୀର୍ବାଦ ଦେଇଛ ରହିଲା, ଆଉ କ'ଣ କରାଯିବ? ମୁଁ ଯେଉଁ ଆଶୀର୍ବାଦଟା ଦେଲି, ବୁଲିବାଲିକି ତାକୁ ଟିକେ ତମେ ଲମ୍ବେଇ ଦେଲ ଆଉ।
ଆଜ୍ଞା।
ବ୍ରହ୍ମା ସାତ କରିଥିଲେ, ଶିବ ସାତରେ ଏକାଥରେ ଶୂନ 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 କେତେ ଶୂନ ଲଗେଇଦେଲେ, ସରିଲା।
ଆଜ୍ଞା।
ଖୋଜୁ ତ କେତେଟା ଶୂନ। ଆଜି ବି କୁହାଯାଇଛି ଯେଉଁ 7 ଜଣ ବଞ୍ଚିଛନ୍ତି, ତା ଭିତରେ ଯେମିତି କୃପ, ପରଶୁରାମ, ହନୁମାନ, ତା ଭିତରେ ମାର୍କଣ୍ଡେୟ ମଧ୍ୟ ଅଛନ୍ତି।
ଚିରଞ୍ଜୀବୀ ଯୋଉ ବଞ୍ଚିଛନ୍ତି।
ହଁ, ତା ଭିତରେ ମାର୍କଣ୍ଡେୟ ଋଷି ମଧ୍ୟ ଅଛନ୍ତି।
ଆଜ୍ଞା।
ଚିରଞ୍ଜୀବୀ ହେଇକିରି। କିନ୍ତୁ ସିଏ କ'ଣ କଲେ ନା, ଶିବ ଉପାସକ, ଦିନ ରାତି ଲାଗିଲେ ମାର୍କଣ୍ଡେୟ ଋଷି ଶିବଙ୍କୁ ପୂଜା କଲେ। ଯେତେବେଳେ ଶିବଙ୍କୁ ପୂଜା କରୁଛନ୍ତି ଆଉ ଭଗବାନ ଦେବଦେବ ମହାଦେବଙ୍କର ଏଇ ଆଶୀର୍ବାଦ ତାଙ୍କୁ ମିଳିଗଲା, 7 କଳ୍ପ ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକିରି ରୁହ। ଖୁସିରେ ଗଦଗଦ ହେଇ ଗୁରୁଙ୍କ ପାଖକୁ ଆସିଲେ। ଯେତେବେଳେ ଗୁରୁଙ୍କ ପାଖରେ ଆସି ପହଞ୍ଚିକି ପ୍ରଣାମ କରିକିରି ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ଦର୍ଶକ ବନ୍ଧୁ ପ୍ରଣାମ ଭିତରେ ଦେଖନ୍ତୁ ଗୁରୁଙ୍କୁ ଆଉ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ନା, ଗୁରୁ ପୁରା ପ୍ରଣାମ କରି, ପ୍ରଣାମ ନମସ୍କାର ନୁହଁ। କିନ୍ତୁ ସେ ନଇଁକିରି ଯେତେବେଳେ ପ୍ରଣାମ କରିଛନ୍ତି, ମୁଣ୍ଡକୁ ଗୁରୁଙ୍କ ପାଦରେ ରଖିଦେଇଛନ୍ତି, ଗୁରୁ କହିଲେ ଅକ୍ଷୟ ଭବ, ଯେଉଁ ଆଶୀର୍ବାଦ ପାଇଛ ସେ ଆଶୀର୍ବାଦ କ୍ଷୟ ନ ହଉ।
ଆଜ୍ଞା।
ଗୁରୁ କେମିତି ଆଶୀର୍ବାଦ ଦେଇଦେଲେ, ଗୁରୁ ସିଏ ଜାଣିପାରିଲେ ଭଗବାନ ଦେବଦେବ ମହାଦେବ ବଞ୍ଚେଇ ଦେଇଛନ୍ତି। କହିଦେଲେ ଗୁରୁଙ୍କୁ, ସିଏ ଆଗେ ଗୁରୁ ଆଶୀର୍ବାଦ ଦେଇଦେଲେ ଅକ୍ଷୟ ଭବ, ମାନେ ଯେଉଁ ଆଶୀର୍ବାଦ ମିଳିଛି ସେ ଆଉ କ୍ଷୟ ହେବାର ପ୍ରଶ୍ନ ଉଠୁନି।
ଗଲା।
ଦେଖ, ଗୋଟେ ତ ଭଗବାନ ଦେଇଥିଲେ ଦୀର୍ଘାୟୁ, କିନ୍ତୁ ଗୁରୁ କହିଦେଲେ ଅକ୍ଷୟ, ଯୋଉଟା ଯାଇଛି ତାକୁ ଆଉ କେହି ବି କ୍ଷୟ କରିପାରିବେନି।
ମାନେ ଲଟେରୀ ଉପରେ ଆଉ ଗୋଟେ ଲଟେରୀ ଆଉ।
ହଁ, ମାନେ ଦେଖ ଭାଗ୍ୟର ଲଟେରୀ ଇଏ ତମେ ଟଙ୍କା ପଇସା ଲଟେରୀ ନାହିଁ, ଇଏ ଭାଗ୍ୟର। ଗୁରୁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଦୁଇଟା ମିଳିଗଲା। ଗୁରୁ କହିଲେ ତୁମକୁ ଶିବଙ୍କୁ ପୂଜା କରିବା ପାଇଁ କହିଲେ ପୁଲହ ଋଷି ମଧ୍ୟ ତୁମକୁ ଟିକେ ପଠେଇଛନ୍ତି, ତୁମେ ଯାଅ, ଇଏ ଖୁସି ଖବରଟା ଟିକେ ପୁଲହ ଋଷିକି କହି ଆସ। ଖୁସି ଖୁସି ମାର୍କଣ୍ଡେୟ ଋଷି ଚାଲିଗଲେ। ଯେତେବେଳେ ଯାଇ ପୁଲହ ଋଷିଙ୍କି ପ୍ରଣାମ କରିକିରି କହିଦେଲେ ସବୁ କଥା, ଦେବ ଦେବ ମହାଦେବ ମୋତେ ଆଶୀର୍ବାଦ ଦେଇଛନ୍ତି, ସେ ଆହୁରି ଗୋଟେ ଆଶୀର୍ବାଦ ଦେଇଦେଲେ, କହିଲେ ଚିରଞ୍ଜୀବୀ ଭବ।
ଆଜ୍ଞା।
ସେ 7 କଳ୍ପ କରିଥିଲେ, କହିଲେ ଚିରଞ୍ଜୀବୀ ଭବ, ସେ କହିଲେ ଅକ୍ଷୟ ଭବ।
ଆଜ୍ଞା।
ମାନେ ଆହୁରି ଆଶୀର୍ବାଦ ଉପରେ ଆଶୀର୍ବାଦ ମିଳିଗଲା। ଆହୁରି କହିଲେ, ଆରେ ବାବା ବାବୁ କିରେ, ଆଉ ଜାଣିଛୁ ତୋ ବାପା ମା ଦି ଜଣ ଏପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ରେ, ଦି ଜଣ ଯାକ ଉଠି ନାହାନ୍ତି। ପୁତ୍ରକୁ ଦୀର୍ଘାୟୁ କରିବା ପାଇଁ, ନିରୋଗର ଆଉ ଚିରଞ୍ଜୀବୀ କରିବା ପାଇଁ ବାପା ମା ଦି ଜଣ ଯାକ ଅନଶନ କରିଛନ୍ତି। ପ୍ରଥମ ଦେବତା ହେଉଛନ୍ତି ପିତାମାତା। ତୁମେ ଟିକେ ପିତାମାତାଙ୍କ ପାଖକୁ ଚାଲିଯାଅ ନା, ତାଙ୍କୁ ଆଗେ ଯାଇକି ଖୁସି ଖବରଟା ଜଣେଇ ଦିଅ, ପୁଅ ବଞ୍ଚିଛି ବୋଲି ଦେଖନ୍ତୁ ଆଖିରେ। ମାର୍କଣ୍ଡେୟ ଋଷି ଯାଇ ପହଞ୍ଚିଗଲେ ପିତାମାତାଙ୍କ ପାଖରେ। ପିତାମାତା ଦୁଇ ଜଣ ଯାକ ଅନଶନରେ ବସି ଶିବଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଦେବଦେବ ମହାଦେବ, ସମସ୍ତଙ୍କ ପାଖରୁ ଫେରି ସାରିଲା ପରେ ତୁମ ଶରଣକୁ ଆସିଛୁ, ପୁଅକୁ ମୋର ବଞ୍ଚେଇ ରଖିବ। ପୁଅ ଯାଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଯେମିତି ପୁଅକୁ ଦେଖିଦେଲେ, ସତରେ କି ଆଜନ୍ମ ଅନ୍ଧ ଥିବା ଲୋକଟି ଯେତେବେଳେ ଚକ୍ଷୁ ପାଇଯିବ, ସେ କୋଟି ନିଧି ପାଇଲା ଭଳିଆ ଲାଗିବ ଏ ସଂସାରକୁ ଦେଖିଲା ଭଳି।
ସତ କଥା।
ଆଜି ସେଇଭଳି ଭାବୁଛନ୍ତି, ସତେ କି ପୁତ୍ରର ନିଧନ କଥା ଶୁଣି ଆମେ ଦିଟା ଯାକ ଆଜନ୍ମ ଅନ୍ଧ ହେଇଯାଇଥିଲୁ, ତୁମ ଆମର ନୟନର ତାରା, ତୁମେ ଫେରି ଆସିଛ କହି ପୁଅକୁ କୋଳେଇ ନେଇ ମା ବାରମ୍ବାର ଦେଖୁଛନ୍ତି, ମୋ ପୁଅ ବଞ୍ଚିଛି। କହିଲେ ମା ଖାଲି ବଞ୍ଚିନି, 7 କଳ୍ପ ବଞ୍ଚିବାର ଆଶୀର୍ବାଦ ଧରିକି ଆସିଛି। ମା ଗୁରୁ ତ ଅକ୍ଷୟ ଭବ କହିଛନ୍ତି, ପୁଣି ପୁଲହ ଗୁରୁ କହିଛନ୍ତି ଚିରଞ୍ଜୀବୀ ଭବ। ବାପା ମା ବି ସବୁ ଆଶୀର୍ବାଦ ଦେଇଦେଲେ, ଆମ ଆୟୁଷ ତତେ ଲାଗୁ। ଏବେ ଖୁସି ଖୁସି କହିଲେ ଠିକ୍ ଅଛି, ମୋର କେବଳ ଏପଟେ ସେପଟେ ଜୀବନରେ ଜଣେ ଅଛନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ, ମୁଁ ତାଙ୍କୁ ହିଁ ପୂଜା କରିବି। ଯିଏ ମୋ ମନ, ଯିଏ ମୋ ପ୍ରାଣ, ଯିଏ ମୋର ସ୍ପନ୍ଦନ, ସବୁଠି କେବଳ ଦେବଦେବ ମହାଦେବ ହିଁ ମହାଦେବ। କିନ୍ତୁ ମୁଁ ଯେଉଁ କରିଥିଲି ମହାଦେବଙ୍କର ଯେଉଁ ଲିଙ୍ଗଟି ସ୍ଥାପନା କରିଥିଲି, ସେ ଲିଙ୍ଗର ଟିକେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଦେବଙ୍କୁ କହିଲେ ଏଇ ଯେଉଁ ମହାଦେବ ମୋତେ ବଞ୍ଚିବାକୁ ସୁଯୋଗ ଦେଇଛନ୍ତି କଳ୍ପ କଳ୍ପ 7 କଳ୍ପ, ତାଙ୍କର ନାମକରଣ ସଂସ୍କାର କରନ୍ତୁ।
ଫୁଲ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର ସବୁକିଛି ପଞ୍ଚାମୃତ ଠାରୁ ଆରମ୍ଭ କରି ଦେଇ ବ୍ରହ୍ମ ଦେବତା କୁଶଧାରୀ ବ୍ରହ୍ମଦେବ ପ୍ରାଣ ପ୍ରତିଷ୍ଠା କରି ନାଁ ଦେଇଦେଲେ ମାର୍କଣ୍ଡେଶ୍ୱର। କୋଉଠି ଅଛନ୍ତି ସିଏ? କହୁଛନ୍ତି କ'ଣ? ଏ ମାର୍କଣ୍ଡେୟ ଯେଉଁ ଲିଙ୍ଗ ପୂଜା କରିଥିଲେ, ଅଦ୍ୟାବଧି ଅଛନ୍ତି ସେ ଲିଙ୍ଗ ନୀଳାଚଳେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ତେଣୁଟି ମାର୍କଣ୍ଡେଶ୍ୱର ହେଲା ତାଙ୍କ ନାମ, ଦର୍ଶନ କଲେ ପୂର୍ଣ୍ଣ ହୋଏ ସର୍ବକାମ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ଏବେ ନୀଳାଚଳ ଧାମରେ ସେଇଠି ଗୋଟେ ଶିବଲିଙ୍ଗ ଅଛି, ଯାହାଙ୍କର ନାଁ ହେଉଛି ମାର୍କଣ୍ଡେଶ୍ୱର।
ଆଜ୍ଞା ଆଜ୍ଞା।
କହିଲେ ସେଇ ମାର୍କଣ୍ଡେଶ୍ୱରଙ୍କୁ ଏବେ ବି ସୁଦ୍ଧା ଯିଏ ଯାଇ ତାଙ୍କୁ ଦର୍ଶନ କରିବ, ଯାହା କହିବ ସେଇଠି ପୂର୍ଣ୍ଣ ହେବ। ଯା ଥରେ ହେଲା।
ଏହା ସତ?
ହଁ, ର ଆଗକୁ ଟିକେ ଚାଲ, ଦେଖିବ ସତ, ପୁରା ସତ ନା ଆଉ ଏକ ମିଛ? ଆମ ପୁରାଣର କଥା ମିଛ ହେବ କି? କେମିତି ମିଛ ହେବ? ଦର୍ଶକ ବନ୍ଧୁ, କହିଲେ ମାର୍କଣ୍ଡେଶ୍ୱରଙ୍କୁ ଯଦି ଦର୍ଶନ କରିବ ନୀଳାଚଳ ଧାମରେ, କିନ୍ତୁ ତାଙ୍କୁ ଦର୍ଶନ କଲେ କ'ଣ କ'ଣ ହୁଏ? ଆଉ ସେ ମାର୍କଣ୍ଡେଶ୍ୱରଙ୍କର ନାଁକୁ ଯଦି ସକାଳୁ ଉଠି ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, କୋଉ ବି ଶିବ ମନ୍ଦିର ହେଇଥାଉ କିମ୍ବା ତୁମ ଘରେ ହେଇଥାଉ, ଅକାଳ ମୃତ୍ୟୁ ହେବନି।
ଆଜ୍ଞା
କ'ଣ କହୁଛନ୍ତି? ଏ ସକଳ ପାତକଙ୍କୁ ଖଣ୍ଡନ ହୁଅଇ, ଅପମୃତ୍ୟୁ ବାଧା ତାକୁ ବାଧି ନ ପାରଇ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଦଶ ଅଶ୍ୱମେଧ ଯଜ୍ଞ କଲେ ଯେତେ ଫଳ, ତେତେ ଫଳ ଲଭଇ ସେ ଜାଣ ତପିଶୀଳ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ପ୍ରଭାତରୁ ଉଠି ଏହା ନାମ ଯେ ଧରିବ, ଅପମୃତ୍ୟୁ ବାଧା ତାକୁ ବାଧି ନ ପାରିବ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ଯେ ସେଇ ମାର୍କଣ୍ଡେଶ୍ୱରଙ୍କୁ ଯିଏ ଦର୍ଶନ କରିବ, ଯିଏ ତାଙ୍କୁ ପୂଜା କରିବ, ଯିଏ ତାଙ୍କୁ ପରିକ୍ରମା କରିବ, ତାର ଅଙ୍ଗରେ ଥିବା ସକଳ ପାତକ ପାପ ନାଶ ହେଇଯିବ, ଖଣ୍ଡନ ହେଇଯିବ, ଅପମୃତ୍ୟୁ କେବେ ବି ହେବ ନାହିଁ। 10ଟା ଅଶ୍ୱମେଧ ଯଜ୍ଞ କଲେ ଯେତିକି ଫଳ ମିଳିବ, ଗୋଟିଏ ଥର ଯଦି ମାର୍କଣ୍ଡେଶ୍ୱରଙ୍କୁ ପୂଜା କରି ପରିକ୍ରମା କରାଯିବ ସେତିକି ଫଳ ମିଳିବ। ପ୍ରଭାତରୁ ପ୍ରତ୍ୟେକ ଦିନ ସକାଳୁ ଯଦି ଉଠିକିରି ମାର୍କଣ୍ଡେଶ୍ୱରାୟ ନମଃ ଏଇ ମନ୍ତ୍ରର ନାଁକୁ ଯିଏ ନବ ବା ଏଇ ନାମଟି ଯିଏ ଜପ କରିବ, ତାକୁ ଅପମୃତ୍ୟୁ ହେବନି, ଅକାଳ ମୃତ୍ୟୁ ହେବ ନାହିଁ। ହେଲା, ମାର୍କଣ୍ଡେଶ୍ୱରାୟ ନମଃ,
ଆଜ୍ଞା।
ଆଜ୍ଞା।
ଏଇ ନମ, ଏଇ ନାଁଟା।
ଆଜ୍ଞା, ଯୋଉ ଅକାଳ ବିୟୋଗଟା ମାନେ କ'ଣ?
ଆଜ୍ଞା।
ଅକାଳ କାଳ ଯାହାର ପୁରୀ ନଥିବ, ଯାହାର 100 ବର୍ଷ କାଳ ଦିଆଯାଇଛି ଆୟୁଷ, କିମ୍ବା କାହାକୁ 150 ବର୍ଷ ମିଳିଛି, ଯଦି ତା ପୂର୍ବରୁ କିଏ 50 ବର୍ଷରେ, କିଏ 40 ବର୍ଷରେ, କିଏ ଆହୁରି କମ୍ ବୟସରେ ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ହେଉଛନ୍ତି ଅକାଳରେ।
ତାଙ୍କ ତ ଆୟୁଷ କାଳ ପୁରିନି କିନ୍ତୁ ମରିଗଲେ କେମିତି?
କାଳ ପୁରିଲାନି, ଆୟୁଷ ପୁରିଲାନି, ହଁ,
ମାନେ ନିର୍ଦ୍ଦିଷ୍ଟ।
ଯେମିତି ସୁଇସାଇଡ।
ମାନେ ବିଶେଷ କରି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ଯେକୌଣସି ଆମେ ଅକାଳରେ ଯେଉଁମାନେ ଝଡ଼ି ପଡ଼ୁଛନ୍ତି, ସମସ୍ତଙ୍କର ଆଜ୍ଞା ଦରକାର। କାହାର ବୟସ ଦରକାର ନାହିଁ, କାହାର ଆୟୁଷ ଦରକାର ନାହିଁ। କିଏ ଚାହେଁନି ମୁଁ 100 ବର୍ଷ ଉପଭୋଗ କରିବି? ତେଣୁ ଆମେ ସବୁଦିନ ମାର୍କଣ୍ଡେଶ୍ୱରାୟ ନମଃ, ମାନେ ମାର୍କଣ୍ଡ ଋଷିଙ୍କର ନାଁ ସହିତ ଭଗବାନ ଶିବଙ୍କର ନାଁ କେତେ ସଂଯୋଗ।
ଆଜ୍ଞା।
ଆଉ ସେଇ ନାଁଟି ଧରିଲେ ଆମକୁ ଅପମୃତ୍ୟୁ ହେବ ନାହିଁ। ପୁଣି ଋଷିମାନେ ପଚାରିଲେ, କହିଲେ ଯେଉଁ ମାର୍କଣ୍ଡେଶ୍ୱର ଏଇ ଶିବଲିଙ୍ଗଟି ସ୍ଥାପନା କରିଦେଲେ, କ'ଣ ସେ ସେଇଠି ସବୁଦିନ ରହିଗଲେ କି? କହିଲେ ନା। ଆରେ ସେଇଠି କ'ଣ କଲେ? ଇଏ ତ ତିଆରି କରି ସାରିଲେ, କହିଲେ ଇଏ ତ ଶିବଲିଙ୍ଗ ତିଆରି ହେଇଗଲା, ଆଙ୍କର ତ ନାଁ ହେଇଗଲା ମାର୍କଣ୍ଡେଶ୍ୱର, କିନ୍ତୁ ମୁଁ ଶିବ ପୂଜା ପାଇଁ ଗୋଟିଏ ହ୍ରଦ ତିଆରି କରିବି।
ଆଜ୍ଞା।
ଯେଉଁ ହ୍ରଦରୁ ପାଣି ଆସିବ ଶିବଙ୍କୁ ପୂଜା କରାଯିବ।
ଆଜ୍ଞା।
ମୋର ଗୋଟେ ଶିବଙ୍କ ଉପାସନା ପାଇଁ ଗୋଟେ ହ୍ରଦ ତିଆରି କରିବି। ସେ ଗୋଟିଏ ହ୍ରଦ ଖୋଳିଲେ। ସେ ହ୍ରଦ ଖୋଳି ସାରିଲା ପରେ ଯାଇ ପୁଷ୍କରରେ ପହଞ୍ଚିଲେ। କହିଲେ ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ କିଛି ସାହାଯ୍ୟ କରନ୍ତୁ। କହିଲେ କ'ଣ ସାହାଯ୍ୟ ମୋ ଠାରୁ ଚାହୁଁଛ? ପୁଷ୍କର ରାଜ କହିଲେ କ'ଣ ଚାହୁଁଛ? ନା ଆପଣ, ମୁଁ ଯେଉଁ ହ୍ରଦଟି ଖୋଳିଛି, ମୁଁ ହେଉଛି ଚାହୁଁଛି ସେ ଶିବଙ୍କର ଉପାସନା ପାଇଁ ସେ ହ୍ରଦଟି ତୀର୍ଥ ହେବ। ସେଇ ତୀର୍ଥ ହେବା ପାଇଁ ଯିଏ ଯେଉଁଠି ଥାଆନ୍ତୁ ଲୋକ, ଯେମିତି ଆଜି ଆମେ ସମସ୍ତେ ଦୌଡ଼ିଛନ୍ତି କେଉଁଠି ନା ମହାକୁମ୍ଭରେ ଆମେ ବୁଡ଼ ପକେଇବା। ମାର୍କଣ୍ଡେୟ କହୁଛନ୍ତି ଯେ ମୁଁ ଯେଉଁ ହ୍ରଦଟି ବନେଇବି, ଏ ହ୍ରଦ ଏମିତି ହେବା ଦରକାର ଯେଉଁଠି ସପ୍ତ ତୀର୍ଥର ବା ସବୁ ସର୍ବ ତୀର୍ଥର ପୁଣ୍ୟ ଫଳ ମିଳିବ, ସେ ଗୋଟିଏ ତୀର୍ଥରେ ଯିଏ ସ୍ନାନ କରିବେ। ସେଥିପାଇଁ ପୁଷ୍କର ରାଜ ତମକୁ ଯିବାକୁ ପଡ଼ିବ। ତୁମେ ଖାଲି ଏକା ଯିବନି, ସବୁ ତୀର୍ଥମାନଙ୍କୁ ତୁମ ସାଙ୍ଗରେ ନେଇକିରି ଯିବ। ମାର୍କଣ୍ଡେୟଙ୍କର ଏତେ ତପସ୍ୟା ଥିଲା, ମୃତ୍ୟୁକୁ ଜୟ କରିକିରି ଯାଇଛନ୍ତି। ତାଙ୍କ କଥା ଶୁଣି ପୁଷ୍କର ରାଜ ମଧ୍ୟ ଗଦଗଦ ହେଇଗଲେ। କହିଲେ ଠିକ୍ ଅଛି। କ'ଣ କହିଲେ ପୁଷ୍କର? ନା ପୁଷ୍କର ବୋଇଲେ ଶୁଣ ଋଷି ମାରକଣ୍ଡ, ନୀତି ଉଷା କାଳେ ଏଥି ସବୁ ବେନି ଦଣ୍ଡ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଉଷା କାଳେ ଯେ କରିବ ଏ ହ୍ରଦରେ ସ୍ନାନ, ସବୁ ତୀର୍ଥ ଫଳ ତାକୁ ପ୍ରାପ୍ତ ହେବ ଜାଣ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ପୁଷ୍କର କ'ଣ କଲେ ନା ଫେରେଇ ତ ଦେଲେ, କଲେ ତୁମେ ଯାଅ, ମୁଁ ଯାଇ ପହଞ୍ଚିବି। ପହଞ୍ଚିବା ପାଇଁ 3 କୋଟି 50 ଲକ୍ଷ ତୀର୍ଥ, 3 କୋଟି 50 ଲକ୍ଷ ତୀର୍ଥଙ୍କୁ ସାଙ୍ଗରେ ଧରି ପୁଷ୍କର ରାଜ ଆସି ପହଞ୍ଚିଗଲେ ମାର୍କଣ୍ଡେୟ ଋଷି ତିଆରି କରିଥିବା ହ୍ରଦରେ। ସେ ହ୍ରଦରେ ପହଞ୍ଚି ସାରିଲା ପରେ ସେ ହ୍ରଦ ହେଇଗଲା ପବିତ୍ର। ସକାଳୁ ଉଠି ଯଦି ମାର୍କଣ୍ଡେଶ୍ୱରାୟ ନମ ଏଇ ମନ୍ତ୍ରଟି ଜପ କରୁଛନ୍ତି, ତାହେଲେ ଅପମୃତ୍ୟୁ ହେବନି। ଆପଣ କହିବେ କେତେବେଳେ ଜପ କରିବା? ଆପଣ ସକାଳେ ଗାଧେଇ ସାରିଲେ, ଆପଣଙ୍କର ସକାଳ ସକାଳର ନୀତି ସାରିଦେଲେ। ଅଧିକାଂଶ ଲୋକ କର୍ମମୟ ଜଞ୍ଜାଳ ଭିତରେ ଅଛନ୍ତି, ବସିକିରି ଘଣ୍ଟା ଘଣ୍ଟା ଠାକୁରଙ୍କୁ ଡାକି ପାରିବେନି। ଆଜ୍ଞା ଭଗବାନ କହିଲେ ଅତ୍ର ତତ୍ର ସର୍ବତ୍ର, ମୋତେ ଯେଉଁଠି ଖୋଜିବ ମୁଁ ସେଇଠି। ତେଣୁ ଆପଣ କିଛି ନ କରନ୍ତୁ, ଘରେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ସବୁଦିନ। ଆଉ ଘରୁ ବାହାରିବା ପୂର୍ବରୁ ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ 5 ଥର କହିଲେ ବହୁତ ଭଲ। କାରଣ ପଞ୍ଚାକ୍ଷର ମନ୍ତ୍ର ହେଉଛି ଶିବଙ୍କର। 3 ଥର କହିଲେ ସେ ତ୍ରୟମ୍ବକଂ, 3 ଥର କହିଲେ ଚଳିବ। 3ରୁ 5 ଥର, 5 ଥରଟା ବେଶୀ ଭଲ। 5 ଥର ଏଇ ମନ୍ତ୍ରଟି କହି ନମସ୍କାରଟା କରି ଆପଣ ଗାଡ଼ି ନିଅନ୍ତୁ, ଚାଲନ୍ତୁ। ଦେଖିବେ କୁହାଯାଏ ଶିବ ପୁରାଣରେ ପ୍ରମାଣ ଅଛି ଯେ ଏହି ମନ୍ତ୍ରଟି ଯଦି ସକାଳୁ ଉଠିକିରି ପାଠ କରାଯାଏ, ଅକାଳ ବିୟୋଗ ବା ଅକାଳ ମୃତ୍ୟୁ ହେବ ନାହିଁ କି ଅପମୃତ୍ୟୁ ହେବ ନାହିଁ, ଅପମୃତ୍ୟୁ ହେବ ନାହିଁ। ତେଣୁ ଯେତେବେଳେ ମାର୍କଣ୍ଡେଶ୍ୱରଙ୍କୁ ତିଆରି କରିଥିଲେ, କିଏ ତିଆରି କରିଥିଲେ ନା ମୁକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ। କ'ଣ କହୁଛନ୍ତି? ସେ ଲିଙ୍ଗକୁ ପୂଜା କରି ମାରକଣ୍ଡ ଜାତି, 7 କଳ୍ପ ପରିଯନ୍ତେ ରହିଥିଲେ ବର୍ତ୍ତି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ,
କବରେ ଅମର ବର ଲଭିଛନ୍ତି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ଆଜି ପର୍ଯ୍ୟନ୍ତ ମଧ୍ୟ ମାର୍କଣ୍ଡେୟ ଋଷି ଅମର ଅଛନ୍ତି। ଆଉ ଯେଉଁ ମାର୍କଣ୍ଡେଶ୍ୱର ଶିବମୂର୍ତ୍ତି ବା ଶିବଲିଙ୍ଗକୁ ପ୍ରତିଷ୍ଠା କରି ଯାଇଛନ୍ତି ନୀଳାଚଳ ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଯଦି ସେଇ କ୍ଷେତ୍ରକୁ ଏବେ ଯାଆନ୍ତି, ଯେଉଁ ହ୍ରଦଟି ବା ମାର୍କଣ୍ଡେୟ ହ୍ରଦ ଯେଉଁ ତିଆରି କରିଥିଲେ, କହିଲେ ସେଇ ହ୍ରଦରେ ପୁଷ୍କର ନିଜେ 33 କୋଟି 50 ଲକ୍ଷ ତୀର୍ଥ ପୁଷ୍କର ରାଜଙ୍କ ସହିତ ସେଇଠି ଆସି ମିଶିଥିଲେ। କାହା କଥାରେ ନା ମାର୍କଣ୍ଡେୟ ଋଷିଙ୍କ କଥାରେ ମିଶିକିରି ମାର୍କଣ୍ଡେୟଙ୍କୁ କହିଥିଲେ ପୁଷ୍କର, କହିଲେ ଶୁଣ, ଆରେ ଏଇ ଯେଉଁ ହ୍ରଦଟି ହେଲା, ଇଏ ଜଗତରେ ଯେତେ ଲୋକ ଅଛନ୍ତି ଯଦି ସକାଳୁ ସକାଳୁ ଆସି ଏ ହ୍ରଦରେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ପରିକ୍ରମା କରିକିରି ଚାଲିଯିବେ, ତ ସିଏ ଦୀର୍ଘାୟୁ ହେବା ସହିତ ଅପମୃତ୍ୟୁ ତାଙ୍କ ଜୀବନରେ ହେବ ନାହିଁ, କରିଥିବା ପାପ ତାପ ତାଙ୍କର ସବୁ ଖଣ୍ଡିତ ହେଇଯିବ। ସେ ପୁରା ପ୍ରମାଣ କରିଦେଲେ। ସେଇ ଦିନଠାରୁ ଅଦ୍ୟାବଧି ଯେତେବେଳେ ଆମେ ଯାଆନ୍ତି ନୀଳାଚଳ ଧାମକୁ, ଶଙ୍ଖ କ୍ଷେତ୍ରକୁ, ଖୋଜିବା ଆଗେ କେଉଁଠି ଅଛନ୍ତି ମାର୍କଣ୍ଡେଶ୍ୱର। ସେ ମାର୍କଣ୍ଡେଶ୍ୱର ସେଇଠି ମଧ୍ୟ ଯମ ଦେବତା ମଧ୍ୟ ଶିବଲିଙ୍ଗକୁ ପୂଜା କରିଥିଲେ, ତାଙ୍କ ନାଁ ଅଛି ଯମେଶ୍ୱର।
ଆଜ୍ଞା।
ହେଲା, ଇଏ ସବୁ ଯାଇକି ଟିକେ ଟିକେ ଦର୍ଶନ କଲେ, ଯମେଶ୍ୱର ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, ସେ ହ୍ରଦ ସେଇଠି ଅଛି। ଆଉ ଆମେ ଯିବା ଥରେ କେତେବେଳେ ତାଙ୍କୁ ଦର୍ଶନ କରିବା, ପରିକ୍ରମା କରିବା ଏବଂ ପ୍ରତିଦିନ ଯୁଆଡ଼ୁ ଗଲେ ଆମେ ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ, ମାର୍କଣ୍ଡେଶ୍ୱରାୟ ନମ ଯଦି ଏତିକି କହିକି ଯିବା, ଅପମୃତ୍ୟୁ ବା ଅକାଳ ବିୟୋଗ କେବେ ହେବ ନାହିଁ।
ଆଜ୍ଞା।
ହେଲା, ଦୁଇଟାଙ୍କ ମନ୍ତ୍ର ପାଇଗଲ ତ?
ଆଜ୍ଞା।
ଏବେ ସତ୍ୟପଥକୁ ଆସିଲେ ଆଗେ କହିକି ଆସିବ।
ଆଜ୍ଞା।
ହେଲା, ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବି କହୁଥାନ୍ତୁ, ଆମେ ବି କହୁଛୁ, ସମସ୍ତଙ୍କର ଦରକାର ଆଜ୍ଞା। ତେଣୁ ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଶିବ ଶମ୍ଭୁ, ଜୟ ମାର୍କଣ୍ଡେଶ୍ୱରାୟ।